ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପୋଲିସର ଯେଉଁ PMT ଡ୍ରାଇଭର ଯେଉଁ 405ଟି ପଦବୀ ଅଛି, ତାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସି ପହଞ୍ଚି ଯାଇଛି ଏବଂ ତାର ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଏବଂ ସେଥିରେ ଜରୁରୀ ଥିବା ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେଉଁଥିରେ କି ଆପଣଙ୍କର ଏଜ୍, କ୍ୱାଲିଫିକେସନ୍, ଡ୍ରାଇଭିଂ କ'ଣ ମାଗୁଛି ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ ରହୁଛି, ଆପଣଙ୍କର ରିଟିନ୍, ଫିଜିକାଲ, ମେଡ଼ିକାଲ ଟେଷ୍ଟ କ'ଣ ରହିବ, ସେ ବିଷୟରେ ଡିଟେଲ୍ସ ମୁଁ କହିବି ଏବଂ କେମିତି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ସେ ବିଷୟରେ ମଧ୍ୟ ଡିଟେଲ୍ସ ମୁଁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ସହିତ ଯଦି ନୂଆ ଆସିବେ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହା ଏକ ଓଡ଼ିଶା ପୋଲିସର ଜବ୍, ଯେଉଁଟାକି ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ନୋଟିଫିକେସନ୍ ଆସିଛି ଆପଣଙ୍କ ଡ୍ରାଇଭର ପଦବୀ ପାଇଁ। ଏବଂ ଇଏ ଯେଉଁ ପଦବୀଟି ବାହାରିଛି, ଏହାର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ରହୁଛି ଆପଣଙ୍କର 11/10/2024 ଏବଂ ଶେଷ ତାରିଖ ରହୁଛି 31/10/2024। ମାନେ ଅକ୍ଟୋବର 11 ତାରିଖ ଦିନ 10ଟାରୁ ଫର୍ମ ପକାଇବା ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ତାର ଅକ୍ଟୋବର 31 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତାର ଶେଷ ତାରିଖ ରହୁଛି ବା ଶେଷ ସମୟ ରହୁଛି ଫର୍ମ ଆବେଦନ କରିବାର। ଏବଂ ଆପଣମାନେ ଯେତେବେଳେ ଅନଲାଇନ୍ ଆବେଦନ କରିବେ, ତାର ଦୁଇଟି ୱେବସାଇଟ୍ ଆଡ୍ରେସ୍ ରହୁଛି ଅଫିସିଆଲର, ଯେଉଁଟାକି ଆପଣଙ୍କର ରହୁଛି। ଏଇ ଦୁଇଟି ୱେବସାଇଟ୍ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଯେଉଁ ଶେଷ ତାରିଖ ରହୁଛି 31 ତାରିଖ। ଶେଷ ତାରିଖ ପରେ ଆପଣଙ୍କୁ 3 ଦିନ ସମୟ ଦିଆହେଉଛି, ଯେଉଁଟାକି ନଭେମ୍ବର 1 ତାରିଖ, 2 ତାରିଖ, 3 ତାରିଖ। ଏ 3 ଦିନ ମଧ୍ୟରେ ଆପଣମାନଙ୍କର ଯଦି ଫର୍ମ ପକାଇବାରେ କୌଣସି ଭୁଲ ଥାଏ ବା ତ୍ରୁଟି ଥାଏ, ଆପଣମାନେ ଏଡ଼ିଟ୍ କରିପାରିବେ କିମ୍ବା କରେକ୍ସନ୍ ମଧ୍ୟ କରିପାରିବେ। ଏବଂ ତାପରେ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ଦେଖନ୍ତୁ, ଭ୍ୟାକେନ୍ସି ରହୁଛି ଆପଣଙ୍କର ପ୍ରଥମେ ର୍ୟାଙ୍କ ରହୁଛି ଗାଡ଼ି ଚାଳକ, ଯେଉଁଟାକି ଡ୍ରାଇଭର, ଏବଂ ସେଥିରେ ସମୁଦାୟ ପଦବୀ ରହୁଛି ଆପଣଙ୍କର ବା ଟୋଟାଲ୍ ଭ୍ୟାକେନ୍ସି 405 ପଦବୀ। ସେଥିରେ ଜେନେରାଲ ବା UR ପାଇଁ ରହୁଛି 216, SC ପାଇଁ 51ଟି ଏବଂ ST ପାଇଁ 138ଟି ପଦବୀ ରହୁଛି। ଏବଂ ଏଥିରେ SEBC ପାଇଁ କୌଣସି ଭ୍ୟାକେନ୍ସି ଦେଇନାହିଁ। ସେଥିପାଇଁ SEBC ଯେଉଁମାନେ ବର୍ଗର ପିଲା ଅଛନ୍ତି, ସେମାନେ ଆବେଦନ କରିପାରିବେ। ଏବଂ ସେମାନେ କେମିତି ଆବେଦନ କରିବେ? ସେମାନେ ଯେଉଁ ଆବେଦନ କରିବେ, ସେମାନେ UR ପାଇଁ ଯେଉଁ ଫେସିଲିଟି ରହିଛି ବା UR ପାଇଁ ଯେଉଁ ପୋଷ୍ଟ ରହିଛି, ସେମାନେ ସେଇଥିରେ ସାମିଲ ହୋଇପାରିବେ ବା ସେଇ ପୋଷ୍ଟ ପାଇଁ ସେମାନେ ଆବେଦନ କରିପାରିବେ ବୋଲି ଏଥିରେ ଡିଟେଲ୍ସ ମଧ୍ୟ ଲେଖିଦେଇଛନ୍ତି। ତାପରେ ଜାଣନ୍ତୁ ପରୀକ୍ଷା ଦେବା ବା ଏକ୍ଜାମିନେସନ୍ ଫି, ଯେଉଁଟାକି ଆପଣଙ୍କର ସରକାର ତରଫରୁ ଟୋଟାଲ୍ ଫ୍ରି ଅଛି। ଏକ୍ଜାମିନେସନ୍ ଫି ଅନଲାଇନ୍ ଆବେଦନ କଲେ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି। ତାପରେ ଆପଣଙ୍କର ଗୋଟେ ନିହାତି ଜରୁରୀ ଜିନିଷ ଆସିଗଲା, ଯେଉଁଟାକି ନିହାତି ଜିନିଷ, ସେଇଟା ହେଉଛି ଆପଣଙ୍କର ବୟସ ସୀମା ବା ଏଜ୍। ଏଜ୍ ରହୁଛି ଆପଣଙ୍କର, ସେ ମାଗୁଛି 1/1/2024 ସୁଦ୍ଧା ଏଜ୍ ମାଗୁଛି। ଜାନୁଆରୀ 1 ତାରିଖ, ଜାନୁଆରୀ 1 ତାରିଖ ସୁଦ୍ଧା UR category, ଯେଉଁମାନେ ଜେନେରାଲ କ୍ୟାଟାଗୋରୀ, ସେମାନଙ୍କର 18ରୁ 23 ବର୍ଷ ହୋଇଥିବା ଆବଶ୍ୟକ। ଏବଂ 5 ବର୍ଷ କୋହଳ କରାହେଇଛି କେଉଁ କାଟାଗୋରୀ ପାଇଁ? କେବଳ SC ଏବଂ ST ପାଇଁ 5 ବର୍ଷ କୋହଳ କରାଯାଇଛି, ଯେଉଁଟାକି SC ଏବଂ ST ପାଇଁ ଆପଣଙ୍କର ରହୁଛି 18ରୁ 28 ବର୍ଷ ପର୍ଯ୍ୟନ୍ତ ରହୁଛି। ଏବଂ SEBC ପାଇଁ ଏଠି କୌଣସି ବୟସ ଦେଇନି। ତାମାନେ ମୁଁ ପୂର୍ବରୁ କହିଛି, SEBC ମାନେ ଯେଉଁମାନେ SEBC category ଅଛନ୍ତି, ସେମାନେ ଯଦି ଆପ୍ଲାଏ କରିବେ, ସେମାନେ UR category ସହିତ ଫେସିଲିଟି ପାଇବା, UR category. ସେଥିପାଇଁ UR ଏବଂ SEBC ପାଇଁ ଏଜ୍ ରହିଲା 18ରୁ 23 ଏବଂ SC ST ପାଇଁ ରହିଲା 18ରୁ 28। ତାପରେ ଆପଣଙ୍କର ଆସୁଛି ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ କ୍ୱାଲିଫିକେସନ୍, ଯେଉଁଟାକି ଆପଣଙ୍କର ମାଗିଛି 10th pass ବା ମେଟ୍ରିକୁଲେସନ୍। ଏବଂ ଏଇ ମେଟ୍ରିକୁଲେସନ୍ରେ ଆପଣଙ୍କର ଓଡ଼ିଆ ଗୋଟେ ସବଜେକ୍ଟ କମ୍ପଲସରି ରହିଥିବା ଆବଶ୍ୟକ। ଏବଂ ତାପରେ ଆପଣଙ୍କର ଆଉ ଗୋଟେ ଜିନିଷ ଆସୁଛି, ଯେଉଁଟାକି ଗାଡ଼ି ଚାଳନା ଯୋଗ୍ୟତା, ଯେଉଁଟା ବା ଡ୍ରାଇଭିଂ ଲାଇସେନ୍ସ, ଯେଉଁଟାକି ଏଥିରେ ନିହାତି ଦରକାର। ଡ୍ରାଇଭିଂ ଲାଇସେନ୍ସ ନଥିଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ଲାଇଟ୍ ମୋଟର ଭେହିକିଲ୍ ହେଉ କିମ୍ବା ହେଭି ମୋଟର ଭେହିକିଲ୍ ହେଉ, ଦୁଇ ପ୍ରକାର ଲାଇସେନ୍ସ ଅଛି ଆପଣଙ୍କର। ଲାଇଟ୍ ମୋଟର ଭେହିକିଲ୍ ହେଲେ ବି ଚଳିବ କିମ୍ବା ହେଭି ମୋଟର ଭେହିକିଲ୍ ହେଲେ ବି ଚଳିବ କିମ୍ବା ତାଠାରୁ ଅଧିକ ଯେଉଁ ଟ୍ରାନ୍ସପୋର୍ଟ ଭେହିକିଲ୍ ଆପଣଙ୍କ ଲାଇସେନ୍ସ ଅଛି, ସେଟା ମଧ୍ୟ ଚଳିବ। କିନ୍ତୁ ଆପଣଙ୍କର ଯଦି LL licence ଅଛି ବା ଲର୍ଣ୍ଣିଂ ପିରିୟଡ଼ ଲାଇସେନ୍ସ ଅଛି ଆପଣଙ୍କର, ଏ ବିଜ୍ଞାପନ ବାହାରିଲା ପରେ ଯଦି ସେଟା ଆପଣଙ୍କର DL ହେଉଛି, ତାହେଲେ ସେଟାକୁ ଉପଯୁକ୍ତ ସେମାନେ କରିବେ ନାହିଁ ବା ସେଥିରେ ସେଟା ପ୍ରାପ୍ତି ହେବ ନାହିଁ। ସେଥିପାଇଁ ଏ ଯେଉଁ ୟାର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଅକ୍ଟୋବର 4 ତାରିଖ ଦିନ, ତା ପୂର୍ବରୁ ଆପଣଙ୍କର ଲର୍ଣ୍ଣିଂ ପିରିୟଡ଼ ନଥିବା ଦରକାର ବା ତା ପୂର୍ବରୁ ଆପଣଙ୍କର DLT final ହୋଇଥିବା ଦରକାର। ତାପରେ ଆପଣଙ୍କର ଅନ୍ୟାନ୍ୟ ଯୋଗ୍ୟତା ରହୁଛି, ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ, ଶାରୀରିକ ସୁସ୍ଥ ହୋଇଥିବେ, ଯଦି ମ୍ୟାରେଜ୍ କରିଥିବେ, ଆପଣଙ୍କର ଗୋଟିଏ ଧର୍ମପତ୍ନୀ ଥିବେ, ଇତ୍ୟାଦି ଇତ୍ୟାଦି। ତାପରେ ରହୁଛି ଆପଣ ମହିଳା ଏବଂ ଶାରୀରିକ ରୂପେ ଅକ୍ଷମ ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ ନାହିଁ। ତାପରେ ଆପଣଙ୍କର ଏଇଗୁଡ଼ା ରହିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଏବଂ ୟା ପରେ ଆସିଯାଉଛି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍। ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣଙ୍କର ଚାରିଟି ପର୍ଯ୍ୟାୟ ରହୁଛି, ଯେଉଁଟାକି ଫାଷ୍ଟ ରହୁଛି ରିଟିନ୍, ତାପରେ ରହୁଛି ଆପଣଙ୍କର ଡ୍ରାଇଭିଂ, ତାପରେ ଆପଣଙ୍କର ରହୁଛି ଫିଜିକାଲ ଏବଂ ତାପରେ ରହୁଛି ମେଡ଼ିକାଲ ଏବଂ ଶେଷରେ ରହୁଛି ଆପଣଙ୍କର ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ ରହୁଛି। ରିଟିନ୍ରେ ପ୍ରଥମେ ରହୁଛି ଆପଣଙ୍କର ଲିଖିତ ପରୀକ୍ଷାର ସ୍ଥାନ ବା ଚୟନ ବା ଯେଉଁ ରିଟିନ୍ ପାଇଁ କେଉଁ ପ୍ଲେସ୍ ଆପଣ ଚୟନ କରିବେ ବା କେଉଁ ପ୍ଲେସ୍ ଚୁଜ୍ କରିବେ। ଦେଖନ୍ତୁ, ରିଟିନ୍ ପାଇଁ ଓଡ଼ିଶା ସରକାର ବା ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଟୋଟାଲ୍ ପାଞ୍ଚଟି ଜାଗା ସେମାନେ ନିର୍ଦ୍ଧାରିତ କରିଛନ୍ତି, ଯେଉଁଟାକି ରହିଛି ଆପଣଙ୍କର କୋରାପୁଟ, ଜୟପୁର, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର ଏବଂ ଭୁବନେଶ୍ୱର, କଟକ ରହିଛି। ଏଇ ପାଞ୍ଚଟି ଜାଗା ଆପଣମାନେ ଆପଣଙ୍କର ଚୁଜ୍ କରିବେ। ଫାର୍ଷ୍ଟ ଚଏସ୍, ସେକେଣ୍ଡ ଚଏସ୍ ଏମିତି ଚୁଜ୍ କରିବେ ଏବଂ ସେଇ ଅନୁସାରେ ଆପଣଙ୍କର ରିଟିନ୍ ପ୍ଲେସ୍ ସେମାନେ ସିଲେକ୍ସନ୍ କରିବେ।
ତାପରେ ଆପଣଙ୍କ ରିଟିନ୍ରେ ଆସିଲା ଡିଟେଲ୍ସ, ଯେଉଁଟାକି ରିଟିନ୍ ପରୀକ୍ଷାର କେତେ ମାର୍କ ରହିବ ଏବଂ ରିଟିନ୍ରେ କେଉଁ ଟାଇପ୍ କ୍ୱେଶ୍ଚନ୍ ଆସିବ। ରିଟିନ୍ରେ ଆପଣଙ୍କର ଏଥିରେ ଟୋଟାଲ୍ 50 ମାର୍କ ରହୁଛି ଏବଂ ସମୟ ରହୁଛି ଆପଣଙ୍କୁ 60 ମିନିଟ୍ ବା ଗୋଟେ ଘଣ୍ଟା। 50 ମାର୍କ, ଗୋଟିଏ ଘଣ୍ଟା ସମୟ ଏବଂ ପ୍ରତି କ୍ୱେଶ୍ଚନ୍କୁ ଗୋଟିଏ ମାର୍କ ରହୁଛି। ଏବଂ ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ସିଷ୍ଟମ୍ ରହିଛି, ଯେଉଁଟାକି ଆପଣ ଯଦି ଗୋଟିଏ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ଆପଣଙ୍କର ସେଇଟା 0.25 ମାର୍କ କଟିଯାଉଛି। ଯଦି ଚାରୋଟି କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ଆପଣଙ୍କର ଗୋଟିଏ ମାର୍କ କଟିଯାଉଛି, ଯେଉଁଟାକି ଆପଣଙ୍କର ରହୁଛି ନେଗେଟିଭ୍ ମାର୍କ। ଏବଂ ଏଥିରେ କେଉଁ ସବଜେକ୍ଟରେ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। 50 ମାର୍କକୁ ଆପଣଙ୍କର ରହିଛି ସାତୋଟି ସବଜେକ୍ଟରେ କ୍ୱେଶ୍ଚନ୍ ରହୁଛି। ସାତୋଟି ସବଜେକ୍ଟ ହେଲା ଆପଣଙ୍କର ସାଧାରଣ ଜ୍ଞାନ, ଇଂରାଜୀରୁ ଓଡ଼ିଆ ଏବଂ ଓଡ଼ିଆରୁ ଇଂରାଜୀ ଅନୁବାଦ, ଓଡ଼ିଆ ବ୍ୟାକରଣ, ଲଜିକାଲ ରିଜନିଂ, ବେସିକ୍ ଏରିଥମେଟିକ୍। ଏବଂ ୟା ପରେ ଯେହେତୁ ଏଟା ଡ୍ରାଇଭର ପୋଷ୍ଟ, ଡ୍ରାଇଭର ଏବାଉଟ୍ରେ ଦୁଇଟି ସବଜେକ୍ଟ ରହୁଛି, ଯେଉଁଟାକି ରୋଡ଼ ସେଫ୍ଟି ଏବଂ ଇନକ୍ଲୁଡ଼ିଂ ରୋଡ଼ ସାଇନ୍ ଏବଂ basic knowledge of vehicle and its maintenance। Road safety ଏବଂ ରୋଡ଼ ସାଇନ୍ର ଯେଉଁ ଚିହ୍ନ ଗୁଡ଼ାକ ଅଛି, ସେଥିରେ ମଧ୍ୟ କ୍ୱେଶ୍ଚନ୍ ଆସିବ ଏବଂ ଗାଡ଼ିର ଯେଉଁ ବେସିକ୍ ନଲେଜ୍, ସାଧାରଣ ଜ୍ଞାନ ଏବଂ ମେଣ୍ଟେନାନ୍ସ ମଧ୍ୟ ସେ ବିଷୟରେ କ୍ୱେଶ୍ଚନ୍ ଆସିବ। 50 ମାର୍କ ରହୁଛି ଆପଣଙ୍କର, ସାତଟା ସବଜେକ୍ଟ ରହୁଛି। ଏବଂ ରିଟିନ୍ ବିଷୟରେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଥାନ୍ତି, କେଉଁ ଟାଇପ୍ରେ କ୍ୱେଶ୍ଚନ୍ ଆସିବ ଏବଂ ପୂର୍ବରୁ କେମିତି ଆସିଥିଲା, ସେ ବିଷୟରେ ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ରିଟିନ୍ ଟେଷ୍ଟର କ୍ୱାଲିଫାଏ କରିବାକୁ ହେଲେ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ରହିଛି, ତାର 7 ଗୁଣା ଭିତରେ ଆପଣଙ୍କୁ ଆସିବାକୁ ପଡ଼ିବ। ଆପଣ ଯଦି ସେଇ ରିଟିନ୍ ଟେଷ୍ଟରେ ଯେଉଁ 50 ମାର୍କ ରିଟିନ୍ ରହିଛି, ତାର 7 ଗୁଣା ଭିତରେ ଆସିଗଲେ, ତାହେଲେ ଆପଣଙ୍କୁ କ୍ୱାଲିଫାଏ କରାଯିବ ଡ୍ରାଇଭିଂ ଟେଷ୍ଟ ପାଇଁ। ଡ୍ରାଇଭିଂ ଟେଷ୍ଟରେ ଦେଖନ୍ତୁ, ଆପଣଙ୍କ ଦୁଇ ପ୍ରକାର ରହିଛି। ଗୋଟେ ହେଲା ଲାଇଟ୍ ମୋଟର ଭେହିକିଲ୍, ଗୋଟେ ହେଲା ହେଭି ମୋଟର ଭେହିକିଲ୍। ଏଇଟା ବି ଆପଣଙ୍କୁ ସେମାନେ ଗାଡ଼ି ଦେବେ ଏବଂ ଆପଣଙ୍କୁ ଟେଷ୍ଟ କରିବେ। ଯେଉଁମାନେ କ୍ୱାଲିଫାଏ ହେଇଗଲେ, ସେମାନେ ଡ୍ରାଇଭିଂରେ ବି କ୍ୱାଲିଫାଏ କରିଗଲେ। ଯଦି ଆପଣ ହେଭି ମୋଟର ଭେହିକିଲ୍ କିମ୍ବା ଟ୍ରାନ୍ସପୋର୍ଟ ଭେହିକିଲ୍ରେ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କୁ 3 ମାର୍କ ସେଠି ବୋନସ୍ ଦିଆଯାଉଛି ବା ଅଧିକ ଦିଆଯାଉଛି। ଡ୍ରାଇଭିଂ ଟେଷ୍ଟ ଆପଣ କ୍ୱାଲିଫାଏ କରିଗଲେ, ଡ୍ରାଇଭିଂ ଟେଷ୍ଟ ପରେ ଆପଣଙ୍କର ରହୁଛି ଫିଜିକାଲ୍ ମେଜରମେଣ୍ଟ ବା ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ଟେଷ୍ଟରେ ଆପଣଙ୍କର ପ୍ରଥମେ ରହିବ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏବଂ ତାପରେ ରହିବ physical efficiency test। Physical measurement ଟେଷ୍ଟରେ ଆପଣଙ୍କର ରହୁଛି ହାଇଟ୍, ୱେଟ୍ ଏବଂ ଚେଷ୍ଟ ଏବଂ ତାର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି କେବଳ ରନିଂ ଏବଂ ଜମ୍ପିଂ। ଦେଖନ୍ତୁ, ଏଠି କହିଦିଆଯାଇଛି କି ଆପଣ ଯଦି ରିଟିନ୍ ଏବଂ ଡ୍ରାଇଭିଂରେ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କୁ ଫିଜିକାଲ୍ ପାଇଁ ଡାକି ଦିଆଯାଉଛି, ତାହେଲେ ଆପଣ 3ରୁ 4 ଦିନ ପାଇଁ ରହିବା ପାଇଁ ନିଜର ଓନ୍ ରିସ୍କରେ ପ୍ରସ୍ତୁତ ହେଇକି ଆସିଥିବେ। ଏବଂ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ଆପଣଙ୍କର ରହୁଛି UR category। UR category ରହୁଛି ଆପଣଙ୍କର ହାଇଟ୍ ଯେମିତି OSAB ଆର୍ବିରେ ଥିଲା, ଏଥିରେ ମଧ୍ୟ ସେମ୍ ଅଛି, 168 ସେଣ୍ଟିମିଟର। SC ଏସ୍ଟିରେ ଅଛି 163 ସେଣ୍ଟିମିଟର। ଓଜନ ବି ସେମିତି UR ପାଇଁ 55 କେଜି ଏବଂ SC ST ପାଇଁ 50 କେଜି। ଏବଂ ଚେଷ୍ଟ ମଧ୍ୟ ସେମିତି ରହିଛି, 79 ସେଣ୍ଟିମିଟର UR ପାଇଁ ଏବଂ SC ST ପାଇଁ 76 ସେଣ୍ଟିମିଟର। ଏବଂ ସବୁ କ୍ୟାଟାଗୋରୀକୁ 5 ସେଣ୍ଟିମିଟର ଫୁଲିବାକୁ କମ୍ପଲସରି ପଡ଼ିବ। ଏବଂ ଏଥିରେ SEBC ଯେଉଁମାନେ କ୍ୟାଟାଗୋରୀ ଅଛନ୍ତି, ସେମାନେ UR category ସହିତ ସାମିଲ ହେବେ ବା UR category ପାଇଁ ଯେଉଁ ହାଇଟ୍, ୱେଟ୍, ଚେଷ୍ଟ ଦେଇଛି, ସେଇଟା ମଧ୍ୟ SEBC ପାଇଁ। ଏବଂ ତାପରେ ରହୁଛି ଆପଣଙ୍କର ଶାରୀରିକ ଦକ୍ଷତା ପରୀକ୍ଷା ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ ରହୁଛି କେବଳ ଦୁଇଟା ଇଭେଣ୍ଟ, ଯେଉଁଟାକି 1.6 କିଲୋମିଟର ରନ୍, ଯେଉଁଟାକି ଆପଣଙ୍କର 1600 ମିଟର ରନ୍ ରହୁଛି, 7 ମିନିଟ୍ ସମୟ ରହୁଛି, ଆପଣ ନର୍ମାଲରେ କ୍ୱାଲିଫାଏ କରିଯିବେ। ଏବଂ ତାପରେ ଆପଣଙ୍କର ଆଉ ଗୋଟେ ରହୁଛି ଲମ୍ବ ଡିଆଁ ବା ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପରେ ଆପଣଙ୍କର ସେ ଦେଉଛି 3.66 ମିଟର, ମାନେ ପାଖାପାଖି 12 ଫୁଟ ରହୁଛି ଆପଣଙ୍କର ଲଙ୍ଗ ଜମ୍ପ। ଏବଂ ତିନୋଟି ଆଟେମ୍ପ୍ଟ ବା ତିନୋଟି ଚାନ୍ସ ଦିଆଯାଉଛି ଆପଣଙ୍କୁ କ୍ୱାଲିଫାଏ କରିବାକୁ। ଏଇଟା ଆପଣଙ୍କର ହେଇଗଲା ଫିଜିକାଲ୍। ରିଟିନ୍ ହେଇଗଲା, କ୍ୱାଲିଫାଏ କଲେ, ଡ୍ରାଇଭିଂ କ୍ୱାଲିଫାଏ କଲେ ଏବଂ ଆପଣ ଫିଜିକାଲ୍ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କୁ ନିଆହେଉଛି ଡାକ୍ତରୀ ପରୀକ୍ଷା ବା ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ ସେମିତି, ମେଡ଼ିକାଲ ଟେଷ୍ଟ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କର ଦେଖିବେ କୌଣସି ବୋନସ୍ ମାର୍କ ପାଇଁ କୌଣସି ସାର୍ଟିଫିକେଟ୍ ଅଛି କି, ଯେଉଁଟାକି ଆପଣଙ୍କର NCC। ଏନ୍ସିସିରେ ଏ, ବି, ସି କିମ୍ବା ଯେକୌଣସି ଗ୍ରେଡ଼ର ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ 2 ମାର୍କ ମିଳିବ। ସ୍ପୋର୍ଟସ୍ ଥିଲେ ଆପଣଙ୍କୁ ସ୍ପୋର୍ଟସର ଫେସିଲିଟି ମିଳିବ। ଏବଂ ସବୁ ପ୍ରକାର ଫେସିଲିଟି ପରେ ଆପଣଙ୍କର ଶେଷ ରହୁଛି ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ। ସେଥିରେ ଆପଣ ଯଦି କ୍ୱାଲିଫାଏ ହେଉଛନ୍ତି ବା ମେରିଟ୍ ଲିଷ୍ଟରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ସର୍ଭିସ୍ ପକା ହେଉଛି। ଶେଷରେ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣମାନେ ଯେଉଁ ଅନଲାଇନ୍ ଆବେଦନ କରିବେ ବା ଅନଲାଇନ୍ ଯେଉଁ ଆପ୍ଲିକେସନ୍ ପକାଇବେ, ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ଡକୁମେଣ୍ଟ ରହୁଛି ଆପଣଙ୍କର ପ୍ରଥମେ ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ବା ହାଇସ୍କୁଲ ସାର୍ଟିଫିକେଟ୍। ଏ ତିନୋଟି ପାଇଁ କେବଳ ଗୋଟିଏ ଜିନିଷ ଦରକାର, ଯେଉଁଟାକି ଆପଣଙ୍କ 10th certificate ବା ମେଟ୍ରିକୁଲେସନ୍ ସାର୍ଟିଫିକେଟ୍। ସେକେଣ୍ଡ ରହୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର ଏବଂ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ, ଯେଉଁଟାକି ଲାଇଟ୍ ମୋଟର ଭେହିକିଲ୍ ହେଉ କିମ୍ବା ହେଭି ମୋଟର ଭେହିକିଲ୍ ହେଉ କିମ୍ବା ଟ୍ରାନ୍ସପୋର୍ଟ ପାଇଁ ହେଉ, ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ। ତାପରେ ଆପଣଙ୍କର କ୍ରୀଡ଼ା ପରିଚୟ ପତ୍ର, ଯେଉଁଟାକି ଆପଣଙ୍କର ସ୍ପୋର୍ଟସ୍ ଯଦି ଅଛି ଆପଣ ଦେଇପାରିବେ, ଏଇଟା ଅପସନାଲ୍। ତାପରେ ଆଉ ଗୋଟେ ରହୁଛି ଆପଣଙ୍କର ଅପସନାଲ୍, ଯେଉଁଟାକି NCC। ତାପରେ ଆଉ ଗୋଟେ କମ୍ପଲସରି ରହୁଛି ଆପଣ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଦୁଇଟି ରଙ୍ଗୀନ ଫଟୋଗ୍ରାଫ। ତାପରେ ଆପଣଙ୍କର ରହୁଛି ରିଟାୟାର୍ଡ଼ କର୍ମଚାରୀ ବା ଗ୍ରୁପ୍ ଡି ମାନଙ୍କ ପାଇଁ ସେ ଗୋଟେ ଡକୁମେଣ୍ଟ ଗୁଡ଼ା ରହୁଛି। ଶେଷରେ ଆପଣଙ୍କର ରହୁଛି ଆଡ଼ମିଟ୍ କାର୍ଡ଼। ଆପଣଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ ଦୁଇଟି ଦିଆହେଇଛି, odishapolice.gov.in ଏବଂ opdriver.cbexams.com, ଏଇ ଦୁଇଟି ମାଧ୍ୟମରେ ଆପଣ ଆବେଦନ କଲା ପରେ, ଆପଣଙ୍କର ଶେଷ ତାରିଖ ଗଲା ପରେ ଆପଣଙ୍କ ପାଖକୁ ରିଟିନ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଆପଣମାନେ ରିଟିନ୍ ଆଡ଼ମିଟ୍ କାର୍ଡ଼ ଧରି ଆପଣମାନେ ରିଟିନ୍ ଦେବାକୁ ଯିବେ ଏବଂ ତାପରେ ଆପଣଙ୍କର ଟେଷ୍ଟ ହେବ।
ଶେଷରେ ଗୋଟେ କଥା କହି ରଖୁଛି, ଏଠି ଆପଣଙ୍କର କରୋନା ପାଇଁ କୌଣସି ଏଜ୍ ରିଲାକ୍ସେସନ୍ ଦିଆଯାଏ ନାହିଁ। ଏଇଟା ଆପଣ କନଫର୍ମ ହେଲେ, କୌଣସି ଓଭର ଏଜ୍ ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଦିଆଯାଏ ନାହିଁ। ଯଦି ବର୍ତ୍ତମାନ ନର୍ମାଲ ଏଜ୍ ପିଲା ଯେଉଁମାନେ ଆପ୍ଲିକେସନ୍ ଆବେଦନ କରିବା ପାଇଁ ଚାହୁଁଥିବେ ଅନଲାଇନ୍ ମାଧ୍ୟମରେ, ଆପଣଙ୍କ ପାଇଁ ଦୁଇଟି ୱେବସାଇଟ୍ ଆଡ୍ରେସ୍ ରହିଲା। ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି odishapolice.gov.in ଏବଂ opdriver.cbexams.com। ଏବଂ ଆପଣଙ୍କର ଅନଲାଇନ୍ ଆବେଦନ କଲା ପରେ ଆପଣଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଆପଣ ସେଇ ଅନୁସାରେ ଟେଷ୍ଟ ଦେବେ, ରିଟିନ୍, ତାପରେ ଡ୍ରାଇଭିଂ, ତାପରେ ଯାହା ଯାହା ଟେଷ୍ଟ ଆପଣଙ୍କର ରହିଛି ସେଇ ଅନୁସାରେ ଦେବେ। ଆପଣ ଓଡ଼ିଶା ପୋଲିସ ଜବ୍ ବା ଗଭର୍ଣ୍ଣମେଣ୍ଟ ଜବ୍ ବା ଡିଫେନ୍ସ ଜବ୍, ଯେକୌଣସି ଜବ୍ ଭିତରେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିବେ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଏବଂ ଏଇ PMD ଡ୍ରାଇଭର ଯେଉଁ ନେକ୍ସଟ ଭିଡ଼ିଓ ମଧ୍ୟ ରିଟିନ୍ ବିଷୟରେ, ଫିଜିକାଲ୍ ବିଷୟରେ ମଧ୍ୟ ମୁଁ ଅପଲୋଡ଼ କରିବି। ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲଟିକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।